କୁଲା ଆନବୁ ଦିନେ ହୁଏ।
ହେଁ।
ନାଇଁ ଧରେଇ
ଧରବା।
ନାଇଁ ଧରତା କି ସାନ୍ଟା ଆଣିଛେ ମୁଇଁ ଆରୁ।
ଏ ଧର।
ସବୁଆଡ଼େ ସବୁଆଡ଼େ। ବହୁତ।
ପଇସା ଦେଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଏଇଟା ମୁଇଁ ଦେଖୁନ୍, ମୁଇଁ ଗାଧି ବୁଡ଼ି କରି ଆସିଲେ ଏଇଟା ବାସି ପଖାଲ ପତିଦେବ ମୁଇଁ କରି ଖାଉଛୁ। ତ ଏଇଟା ପତିଦେବ ବାସି ପଖାଲ ଖାଇବେ। ତ ଆଜି କାମ କରି ନାଇଁ ଯେ, ଆଜି ବୁଧବାରଟା ତ ବେଲେ କାମ ନାଇଁ କରି ହାଟ୍କେ ଟିକେ ଯିବେ। ଆଉ ହାଟ୍କେ ନାଇଁ ଗଲେ ନାକେ ମାନେ ପନିପରିବା ମାନେ ବହୁତ ଅସୁବିଧା ଏନୁ। ତ ହେନ୍ତା ଅସୁବିଧା ବେଲେ ବି ବହୁତ ଅସୁବିଧା ବେଲେ ବି ବଲାନି ଯେ। ତ କେବେ କେନ୍ତା ମାନେ ସେ ବେପାରୀମାନେ ଯେନ୍ ବିକି ଆନସନ୍। ତ ହେଲା ବି ହାଟ୍କେ ଟିକେ ଗଲେ ନାକେ ମାନେ ଟିକେ ଲୋକର୍ ଇଚ୍ଛାରେ ମେନ୍ ମନସା ଜିନିଷ୍ ଟିକେ ଆନି ହେସି। ତ ସେଥିର ଲାଗି ନେକେ ହାଟ୍କେ ଏଇଟା ପତିଦେବ ଯିବେ। ତ ଆଜିକା କାମ କରି ନାଇଁ ଯେ, ତ ଏଟା ବାସି ପଖାଲ ଖାଉଛନ୍ ନା, ହାଟ୍ କରି ଯିବେ, ବାସି ପଖାଲ ଖାଇବେ। ଆଉ ତାପରେ ମୁଇଁ ଏଇଟା ବାସି ପଖାଲ ଖାଇଦେମି, ଆଉ ତାପରେ ମୋର୍ ରନ୍ଧା ବଢ଼ା ମୁଇଁ ଲାଗିଯିମି। ତ ଦେଖୁନ୍ ଏଇଟା ତାପରେ ମୁଇଁ ବାସି ପଖାଲଟା ଖାଇଦଉଛେ। ତ ଆଇସା ଯାଇଛେ କାହିଁକା ଅଙ୍ଗନବାଡ଼ି ଯାଇଛେ। ତ ଆଇସା ଅଙ୍ଗନବାଡ଼ି ଯାଇଛେ। ତ ଦେଖୁନ୍, ତାପରେ ଏଇଟା ବାସି ପଖାଲ ଖାଇସାରିଲୁ। ଆଉ ତାପରେ ଏଇଟା ମୁଇଁ ରନ୍ଧା ବଢ଼ାରେ ଲାଗିଗଲି। ତ ଆଜିକା ମୁଁ ଭାବୁଥିଲି କି ଆମିଲ୍ ଟିକେ ରାନ୍ଧିବି ବୋଲିକି ଭାବୁଥିଲି। ତ ଏଇଟା ଆମିଲ୍ କରିଦେମି, ଆଉ କାଣା ଭଜା ଭୁଜି କାଣା ଟିକେ କରିଦେମି। ତ ସାଡ଼େ ବସେଇଛେ, ଭାତ ବସେଇ ଦେଇଛେ। ଆଉ ଏଇଟା ମୁଇଁ ଆମିଲର ଲାଗି ନେକେ ଆମିଲ୍ ଲେଥା ତୁନ୍, ତ ସେଥିର ଲାଗି ଏଇଟା ବାଇଗଣ ପାତଲଘଣ୍ଟା କରି କାଟି ଦଉଛେ। ବେଶୀ ପନିପରିବା ମୁଇଁ କିଛି ନାଇଁ ଦିଏ। ତ ସେଥିର ଲାଗି ଖାଲି ବାଇଗଣ ଟିକେ, ପାତଲଘଣ୍ଟା ଟିକେ ଦେଇଦେସି। ଆଉ ଖଟା କର୍ବା ବୋଲି ଆମୁଲ ମୁଲି ଟିକେ ଦେସି, ଆମୁଲ ଟିକେ ଆରୁ କଡି ଟିକେ କରି ଦେଇଦେସି। ତ ଏଇଟା ଆମୁଲ ବି ଥିଲା, ଆମୁଲ ବି ସରିଯାଇଥିଲା। ତ ଏଇଟା ଦୁଇ ତିନି ଫଳା ଥିଲା ବେଲେ ଆମୁଲ ଟିକେ ଦେଇଦେଲି, ଆଉ କଡି ଟିକେ ବି ଦେଇଦେଲି, ପାତଲଘଣ୍ଟା ଦୁଇ ତିନିଟା କରି ଦେଇକରି ଏଇଟା ଆମୁଲ ରାନ୍ଧିଦେମି। ତ ଏଇଟା ଦେଖୁନ୍, ଆଇସା ବି ଆସିଯାଇଥିଲା ଅଙ୍ଗନବାଡ଼ିରୁ। ତ ଆଇସା କହିଲି, ଏଇଟା କଡି ଟିକେ ଡବା ଟିକେ ରଖିଦେଲେ ଭିତରେ ବୋଇଲି ଯେ ସେ ହେଟା ନେଇକରି ରଖିଦେଲା। ଆଉ କହୁଛି କି ମା'ଙ୍କୁ କେନୁ ରଖ୍ମି ଗୋ, ମୁଇଁ ପହଞ୍ଚେଇ ନାଇଁ ପାର୍ବା ବୋଲି କହୁଛେ। ତଲେ ହେନୁ ରଖିଦେଇଥାରେ ବେଟା, ମୁଇଁ ରଖ୍ମି ନ ପଛେକା ବୋଲି କହିଲି ବେଲେ ତାପରେ ତଲେ ରଖିଦଉଛି ସେ। ତ ତାପରେ ଏଇଟା ମୁଇଁ ବାଇଗଣ ବୁନି କାଟିଦେମି। ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯିଏ ଆମ ଚ୍ୟାନେଲ୍ରେ ନୂଆ କରିଥିବେ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଫିର୍ ଚାଲୁନ୍, ଭିଡ଼ିଓଟା ଦେଖୁନ୍। ତ ତାପରେ ଏଇଟା ଆମିଲ୍କେ ବି ବସେଇ ଦେଇଛେ, ଭାତ ବି ମୁଇଁ ଓହ୍ଲେଇ ସାରିଲିନ। ତ ଆମିଲ୍କେ ଏଇଟା ମୁଇଁ ବସେଇ ଦେଇଛେ। ଆଉ ତାପରେ କାଣା କି ବସନ୍ ଅଲେନ୍ ବି ବାଟି ସାରିଲିନ, ଯେନ୍ଟାକି ଚାଉଲ୍ ବସନ୍, ଚାଉଲ୍କେ ବତୁରେଇ କରି ନେକା ଲେସୁନ୍ ଟିକେ ଆଉ ମିର୍ଚା ଦୁଇ ତିନିଟା ଦେଇକରି ନେକା ହେଟା ଚାଉଲ୍କେ ମୁଇଁ ବତୁରେଇ ଇଟା ବାଟି ସାରିଲିନ। ତ ଏଇଟା ନେକେ ଆଲୁ ପୋଟଲ୍ ଇଟା କାଟି ଦଉଛେ ଭାଜବାର୍ ଲାଗି। ତ ପୁଟଲ୍ ଥିଲା ବେଲେ 2 ଦିନ ହେଇଥିଲା ନ ପୁଟଲ୍କେ ଘିନିଥିଲି ବେଲେ ପାଚଲା ପାଚଲା ଟାଇପ୍ର ହେଇଯାଇଥିଲା ବେଲେ ଭାଜି ଦେସି ହେଲେ ବୋଲିକିରି କହିଲି। ଆଉ ଏଇଟା ମୁଇଁ ଭାଜି ଦଉଛେ, ଭାଜିଦେମି। ଏଇଟା କାଟି ଦଉଛେ ପୁଟଲ୍କେ ଆଉ ଆଲୁ। ପୁଟଲ୍କେ ପୁଟଲ୍ ଚୁନ୍ ଚୁନ୍ କରି କାଟି ଦେଇଛେଁ, ଆଉ ଆଲୁକେ ବି ପୁରା ଚୁନ୍ ଚୁନ୍ କରି କାଟିକରି ଭାଜିଦେମି। ତ ଏଇଟା ଦେଖୁନ୍, ଆମିଲ୍ ତୁନ୍ ବି ହେଇଯାଇଥିଲାନ। ତ ଏଇଟା ମୁଇଁ ପଝି ପୂଜା ଦଉଛେଁ ଟିକେ, ମାନେ କି ସେ ପଞ୍ଚଫୁଟନ୍ ଟିକେ, ମିର୍ଚା ଆଉ ମେର୍ସିଙ୍ଗା ପତର୍ ପୁତ୍ରି ଦେଇକରି ନେକା ଏଇଟା ଆମିଲ୍କେ ବି ପଝି ପୂଜା ମୁଇଁ ଦେଲି। ଦେଖୁନ୍। ଆମିଲ୍ ତୁନ୍ଟା ନେକା ପୁରା ବଢ଼ିଆ ଲାଗ୍ସି। ମାନେ କେନ୍ ଦିନ କେନ୍ତା ମଝିରେ ମଝିରେ ଟିକେ ରାନ୍ଧ୍ଲେ, ସବୁଦିନ ବି ଆମିଲ୍ ତୁନ୍ ବେଶୀ ଭଲ୍ ନାଇଁ ଲାଗେ। ତ ମଝିରେ ମଝିରେ କେନ୍ ଦିନ 10 ଦିନେ 15 ଦିନେ ଥରେ ହେନ୍ତା ହେଇଥିବା ବେଲେ ପୁରା ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଆଲୁ ଆଉ ପୋଟଲ୍କେ ବି ଭାଜି ଦଉଛେଁ। ଆଉ ଏଇଟା ମୁଇଁ ସେଇଟା ଦାଲ୍ ବାଲା ହେଇଥିଲା ବେଲେ ତ ହେଟା କାଣା ଚନା, ତିଆସି ଚନା ଆରୁ ମିଲମିକର୍ କରି ଘିନିଛେଁ। ତ ଏଇଟା ଭରିଦେମି। ତିଆସି ଚନା ହେଟା ଘିନି ଦେଇଛେଁ ଅଧା କେଜି, ଆରୁ ମିଲମିକର୍ କରି ମିଲମିକର୍ ପାଇ ହେବା ଘିନି ଦେଇଛେଁ, ଆଉ ତିଆସି ଚନା ହେଟା ଅଧା କେଜି ହେବା ଘିନି ଦେଇଛେଁ। ଏଇଟା ରଖିଦେମି ଥାବେ ଥାବେ। କାଣା କି ତିଆସି ଚନା ଟିକେ ଏଟା ଖରା ମାସ ବି ହେଲାନ କିନି, ଆସି ଚନା ବତୁରେଇ କରି ଆଲୁ ଦେଇକରି ନେକା ସନ୍ତୁଲି କରି ନେକା ପଖାଲ୍ ଭାତେ ବଢ଼ିଆ ପୁରା ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। ତ ସେଥିର ଲାଗି ଭାବ୍ଲି କି ଚନା ଅଧା କେଜି ପୁରା ଘିନି ଦେସି ଯେ ଆରାମସେ ପୁରା ବନେଇ ଦେନା ତ ଚଲିଯିବା ବୋଇଲି ଏଟା ଘିନି ଦେଇଛେଁ। ଆଉ ଦେଖୁନ୍ ଏଇଟା, ତାପରେ ଧୁଇ ଧୁଆ ଦେମି। ଆଉ ମିଲ୍ ମେକର୍ ତ କଞ୍ଚା କଞ୍ଚାଟା ବି ବଢ଼ିଆ ଲାଗ୍ସି, ହେନ୍ତି ନାଇଁ ରାନ୍ଧ୍ଲାଟା ବି ତ ମତେ ତ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଧୁଇ ଧୁଆ ଦେଲି ସବୁ। ଦେଖୁନ୍, ଆଜିର ବେଲାର ଖାନା ସବୁ ରେଡ଼ି ହେଇଗଲା ଆମରଟା। ତ ଏଇଟା ଦେଖୁନ୍, ଏଇଟା ଆମିଲ୍ ତୁନ୍। ଏଟା ଆମିଲ୍ ତୁନ୍ ଆଉ ଏଇଟା ଆଲୁ ପୋଟଲ ଭଜା। ତ ରେଡ଼ି ହେଇଗଲାନ। ତ ଆମେ ଯାଉଛେ ଇହାଦିନି ଆଇସାକେ ଗୋଧେଇ। ରନ୍ଧାବଢ଼ା ତ ସରିଗଲା, ତ ଯାଉଛେଁ ଟିକେ ଆଇସାକେ ଗୋଧେଇ ଆନମି ଟିକେ। ଜଷ୍ଟ ଟିକେ ନ ଗୋଧାମି, ତ ଥଣ୍ଡା ହେଇଯାଇଛେ ଆଉ ଖାସୁଛେ ବି ଜୋରସେ, ତ ଟିକେ ମାନେ ବେଶୀ ନାଇଁ ଗୋଧେ। ହେଲେ ବି ଖରା ମାସଟା ଯେତେ ବି ଥଣ୍ଡା ହଉ ଜାଣା ହଉ, ଟିକେ ନ ଗଧାଲେ ଭଲ୍ ନାଇଁ ଲାଗେ, ମାନେ ଗରମ ବି ଲାଗ୍ବା ଟିକେ, ମାନେ ଭଲ୍ ନାଇଁ ଲାଗେ ନାଇଁ ଗାଧଲେ। ତ ଯାଉଛେ ଟିକେ ଯାହି ଗୋଧେଇ ପୋଧେଇ କରି ଆନମି ଆରୁ ଆପଣମାନଙ୍କ ସାଙ୍ଗେ ଫିର୍ ସେ କଥା ହଉଛେ। ଚାଲୁନ୍।
ये देखो।
ପଣସ। କାଟିକରି ଆନିଛ ନା?
ହଁ, କଟା ହେଇକିରି ପଣସ।
ବାପା, ଏଇଟା ଖୋଲେ ନାଇଁ। ये ଦେଖ।
ଏଟା କାଣା ବେଟା? ଏଟା ମହୁ।
ମହୁ।
ହଁ, ହନି ମହୁ ହେ।
ମିନି ମହୁ।
ଡାବର ହନି।
ଅଟା କେତେ ଆନିଛ?
ଏଟା ନିନି ମାନେ ଖାଇସନ୍।
ହଁ, ଏଟା ନିନି ମାନେ ଖାଇସନ୍।
ଟେଷ୍ଟି ଲାଗୁଛେ।
ହଁ, ଏକଦମ ଟେଷ୍ଟି।
ହେନେ ରଖିଦେମି ବାପା।
ହଁ ବେଟା।
ବାପା।
କାଁ ହେଲା?
ଆଲୁ ସିଲେଇ ସିଲେଇ ଦେଲେ ମୋର୍ ମା। ରଖିଦେସି। ଭାତ ଖାଇ ସାରିଲା ଖାଇବି। ବାପା, ବାପା।
କାଁ କରୁଛୁ ବେଟା? ଟିଭି ଦେଖୁଛୁ? ତ ଇହାନି ହେଇଗଲାନ 6। ଆଉ ତାପରେ ମୁଇଁ ରନ୍ଧାବଢ଼ା କିଛି ବି ନାଇଁ କରବାର୍ ତାହେଲେ ଘର ଦ୍ୱାର ବାକି ସବୁ କିଛି ବଣ୍ଡେ ଫଣ୍ଡା ସାରିଲିନ। ଆରୁ ଦେଖୁନ୍, ମୋର ହାଲତ ପୁରା ମାନେ ଗରମ ଥୁ ଏନ୍ତା ଲାଗିଯାଉଛି ନା କହନା, ପୁରା ବହୁତ ପୁରା ଗରମ ଲାଗୁଛେ। ଆଉ ଏଇଟା କାଣା କି ପଣସ ପତିତେ ବାନ୍ଧିଥିଲେ ହାଟୁ, ତ ପଣସ କିଟା ମୁଇଁ ତରକାରୀ କରିମି। ତ ସିଝେଇ ସାରିଲିନ, ତ ସେଥି ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇକରି ପହଲା ସିଝେଇ ଦେଇଛେ। ଆଉ ଇହାନି ଏଇଟା ମସଲା ବାହାର କରୁଛେ ଦେଖୁନ୍। ତ ଏଥି ଲେସୁନ୍ ମିର୍ଚା ମୁଚି କିଛି ବି ନାଇଁ ଦେବା, ତାହେଲେ ଟିକେ ଏଇଟା କାଣା କି ଟିକେ ଭାଜିଦେମି ଆଉ ତାପରେ ୟାକୁ ଏଥି ଦେମି ଆଉ ତାପରେ କାଣା କି ବାଟିଦେମି ଏଇଟା, ମାନେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ପହଲା ଭାଜି ଦେସି ଟିକେ। ଭାଜିଦେଲେ ନାକେ ମସଲାର ଫ୍ଲେଭରଟା ବଢ଼ିଆ ଆସେ, ପୁରା ଟେଷ୍ଟ ଲାଗ୍ସି। ତ ମୁଇଁ ଏଇଟା ଭାଜିଦେମି। ଆଉ ଦେଖୁନ୍, ଏଇଟା ପଣସ ସିଝେଇ କରି ନାକେ ପାଏନ୍ ଛାନିକି ରଖିଦେଇଛେଁ। ଆଉ ତାପରେ ଏଇଟା ତେଲ୍ ଥି ଟିକେ ପହଲା ଭାଜିଦେମି ପଣସ୍କେ ବି। ସିଝେଇଛେଁ, ତ ତେଲ୍ ଥି ଟିକେ ଭାଜିଦେମି, ବଢ଼ିଆ ହେସି। ଆଉ ତାପରେ ତରକାରୀ କର୍ମା ବି। ଚାଲୁନ୍, ପହଲା ଭାଜି ଭୁଜା ଦେସି ମସଲାକେ। ତରକାରୀ କଲାନ।
ତ ଏଇଟା ଜିରା ମସଲାକେ ଦେଖୁନ୍ ଭାଜି ଦଉଛେ ପଣସ ତରକାରୀ କରବାର୍ ଲାଗି। ଇହାନି ହେଇଥିଲା ନା ବେନ୍ କେତେକା ବେଲ୍ ବୁଡ଼ି ଯାଇଥିଲା ନା। ତ ଏଇଟା ଜିରା ମସଲାକେ ଭାଜିଦେଲି ଦେଖୁନ୍। କାଣା କି ତରକାରୀ ତ ଯଦି ଭାଜି କରି ନାଇକେ ତରକାରୀ କରବ ବେଲେ ପୁରା ବଢ଼ିଆ ଲାଗ୍ସି, ତାର୍ ଟେଷ୍ଟଟା ଟିକେ ଅଲଗା ଲାଗ୍ସି। ତ ମୁଇଁ ତ ଏନ୍ତି କେନ୍ସିରେ ବି ଭାଜି କରି ନାଇଁ ଦିଏ, ବାକି ଆଜିକା ପଣସ ତରକାରୀ କରିଛେଁ ବେଲେ ଟିକେ ତାର୍ ଅଲଗା ଟେଷ୍ଟ ହେବା ଭାଜି କରି ଦେଲେ ବୋଲିକିରି କହିଲି। ଆର୍ ଜିରା ମସଲାକେ ଭାଜିଦେଲି ଆଉ ତାପରେ ପିସିଦେମି। ତ ନାଇଁ ପିସ୍ବା ତାହେଲେ ପହେଲା ଏଇଟା ଦେଖୁନ୍, ତାପରେ ପଣସ୍କେ ଇଟା ଭାଜି ଦେସି ବୋଇଲି। ତ ଟିକେ ଭାଜି ହେବାର୍ ତକ୍ ନାଇକା ତେଲ୍ ଥି ତ ଏଇଟା ଭାଜିଦେମି ପଣସ୍କେ, ପୁରା ବଢ଼ିଆ ଲାଗ୍ସି। ତ ପହେଲା ସିଝେଇ ଦେଲି ନୁନ୍ ଟିକେ ହଳଦୀ ଟିକେ ଦେଇକରି। ଆଉ ଏଇଟା ଦେଖୁନ୍, ପୁରା ଲାଲ୍ ହେବାର୍ ତକ୍ ଟିକେ ଭାଜି ଦେଇଛେଁ। ଦେଖୁନ୍, ବଢ଼ିଆ ଦିଶୁଛେ ପୁରା। କାଣା ଭାଜବାର୍ଟା କାଣା ଭାଜି ଦେଲେ କାଣା କି ଗୁଟା ଗୁଟା ହେଇକରି ଥିସି, ମାନେ ଭିତରେ ନାଇଁ ପଣସଟା। ତ ସେଥିର ଲାଗି ଟିକେ ଏଟା ଲାଲ୍ କରି ଟିକେ ଭାଜିଦେଲି ମୁଇଁ। ଆଉ ମସଲାଟା ବି ମୁଇଁ ପିସି ଦେଇଥିଲି ନା, ତ ହେତି ଦେଇ ଦେଇଛେଁ। ତାପରେ ତେଲ୍ ଟିକେ ଦେଇଦେଲି, ସୋର୍ଷ ଟିକେ, ଆଉ ତାପରେ କାଣା କି ଉଇଲ୍ ଟିକେ ଦେଇକରି ଏଟା ନିକେ ଭାଜି ଦେଇଛେଁ। ଉଇଲ୍ ପୁରା ଲାଲ୍ ହେବାର୍ ତକ୍ ଉଇଲ୍କେ ଭାଜିଦେଲି। ଆଉ ତାପରେ କାଣା କି ହେଟା ଦେଇଛେଁ, ଆମର ତେଜପତା ଟିକେ ବି ଦେଇ ଦେଇଛେଁ। ଆଉ ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଲି ଆଉ ମିର୍ଚା ପାଉଡ଼ର ଟିକେ ବି ଦେଇ ଦେଇଛେଁ, କଲର୍ ଆସ୍ବା ବୋଲିକରି। ତ ଏଇଟା ମସଲା ବି ମୁଇଁ ପିସିଥିଲି ନିକା, ମସଲା ବହୁତ ସାରା ପୁରା ଦେଇ ଦେଇଛେଁ। ବଢ଼ିଆ ଲାଗ୍ସି ତରକାରୀ। ପଣସ ତରକାରୀ ନିକା ମସଲା ଟିକେ ଯଦି ନାଇଁ ପଡ଼ିଥିଲା ତ ଭଲ୍ ନାଇଁ ଲାଗେ। ତ ବହୁତ ସାରା ମସଲା ପୁରା ବାଟି ଦେଇଥିଲି। ଆଉ ଏଇଟା ଦେଖୁନ୍, ଯେତ୍କି ବାଟିଥିଲି ନେକା ଜଷ୍ଟ ଟିକେ ଉଲଚି ଦେଇଥିଲି ଆରୁ ସବୁ ଯାକ ଏଇଟା ଦେଇଥିଲି। ମାନେ ବେଶୀ ବି ଦେଲେ ମାନେ ବହୁତଟେ ପୁରା ହେଇଥିଲା ମସଲା, ତ ସେଥିର ଲାଗି ଟିକେ ଉଲଚି ଦେଇଥିଲି। ଆଉ ଯେତ୍କି ଲାଗ୍ବାର୍ କଥା ନିକେ ତ ହେଟା ଦେଇଥିଲି ବହୁତ ସାରା। ତ ତାପରେ ଏଇଟା ଦେଖୁନ୍, ମସଲା ଭାଜି ଭୁଜା ହେଇସାରିଲା। ତାପରେ ନୁନ୍ ନୁନା ବି ଦେଇଦେଲି, ପାତଲଘଣ୍ଟା ବି ଦେଇଦେଲି। ମସଲା ବି ଭାଜି ହେଇସାରିଲାନ। ତାପରେ ମିଟ୍ ମସଲା ଟିକେ ଦେଇଦେଲି ଆଉ ଗରମ ମସଲା ଟିକେ ଏଇଟା ଦେଇକରି ଟିକେ ଏଇଟା ଭାଜି ଭୁଜା ଦଉଛେ ପାଏନ୍, ଗରମ ପାଏନ୍ ଟିକେ ଦେଇକରି। ଆଉ ତରକାରୀ ଦେବାର୍ ଲାଗି ନାକେ ମୁଇଁ ଗରମ ପାଏନ୍ ବି କରିଥିଲି। ତ ଏଇଟା ଦେଖୁନ୍, ଭାଜିଲା ପଣସ୍କେ ବି ତାପରେ ଦେଇଦେଲି। ଆଉ ଟିକେ ଘାଣ୍ଟି ଘୁଣ୍ଟା ଦେମି ଆଉ ତାପରେ ଗରମ ପାଏନ୍ ଦେଇକରି ଟିକେ ଫୁଟି ଫୁଟା ଦେମି। ତ ବେଶୀ ଝୋଲ୍ ନାଇଁ କରେ, ତାର ହିସାବେ ଟିକେ ଟିକେ ଝୋଲ୍ କର୍ମି। ତ ଏଇଟା ମୁଁ ଗରମ ପାଏନ୍ ଦେଇଥିଲି ନେ, ଗରମ ପାଏନ୍ କରିଥିଲି। ଆଉ ଏଇଟା ତରକାରୀ ମୁଇଁ ଦେଇ ଦଉଛେଁ ଗରମ ପାଏନ୍। ଆଉ ଟିକେ ଏଇଟା ଫୁଟି ଫୁଟା ଦେମା। ଫୁଟିଗଲା ତାପରେ ୟାକୁ ଗ୍ୟାସ୍କେ ବନ୍ଦ କରିଦେମି ମୁଇଁ। ଆଉ ବେଶୀ ଝୋଲ୍ ନାଇଁ ରଖେ। ତ ମୁଇଁ ଯେନ୍ତା ଜାନିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ ପଣସ ତରକାରୀ। ତ ଆପଣମାନେ କେନ୍ତା କରି ରାନ୍ଧସନ୍ କାଣା ଯେ ମୋର୍ ସାଙ୍ଗେ ଟିକେ ସେୟାର କରିବେ। ତ ଏଇଟା ଦେଖୁନ୍, ମୋର୍ ପଣସ ତରକାରୀ ବି ରେଡ଼ି ହେଇଗଲା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛି ପୁରା। ତ ଦେଖୁନ୍, ବଢ଼ିଆ ଦିଶୁଛି। ବେଶୀ ଝୋଲ୍ ନାଇଁ ରଖି, ଟିକେ ଟିକେ ଥିକ୍ ଥିକ୍ ଝୋଲ୍ ରଖିଛେଁ।
ପତିଦେବ।
ତ ଏଇଟା ଦେଖୁନ୍, ପତିଦେବ ଏଇଟା ଚା ବନଉଛନ୍। ଠିକ୍ ଅଛି, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେଁ, ବାଏ।
ଚା ପିମା। ହାତେ କାଣା ଖୋଜୁଛ? କିଛି ନାଇଁ ନା, ଏନ୍ତା ଦେବାଟା ଖାଲି ତେଜପତା ଅଛି।
ଗୋଲମରିଚ ନାଇଁ ନା?